ଲ୍ୟାବ୍ରେ ହିଁ ତିଆରି କରାଯାଇଛି କୋଭିଡ-19 ଭାଇରସ। ଉହାନ ରିସର୍ଚ୍ଚ ସେଣ୍ଟରରୁ ପୂର୍ବତନ ବୈଜ୍ଞାନିକଙ୍କର ବଡ଼ ଖୁଲାସା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୋଭିଡ-19କୁ ନେଇ ସାମ୍ନାକୁ ଆସିଲା ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟ। କରୋନା ଭୂତାଣୁ ପ୍ରାକୃତିକ ନୁହେଁ, ଏହା ମନୁଷ୍ୟକୃତ। ଚୀନର ଉହାନ ଲ୍ୟାବ୍ରୁ ଏହି ଭାଇରସ ଲିକ୍ କରାଯାଇଥିଲା। ପରେ ଯାହା ସାରା ବିଶ୍ୱକୁ ନିଜ କାୟା ଭିତରକୁ ନେଇଯାଇଥିଲା ଏହି ଭୂତାଣୁ। ଏଭଳି କିଛି ଲୋମ ଟାଙ୍କୁରା ତଥ୍ୟ ଦେଇଛନ୍ତି ଆମେରିକାର ମହାମାରୀ ବିଜ୍ଞାନୀ ଆଣ୍ଡ୍ରିଉ ହକ୍। ନ୍ୟୁୟର୍କ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ମହାମାରୀ ବିଜ୍ଞାନୀ ହଫ୍ ନିଜର ବହି ଦ ଟ୍ରୁଥ୍ ଆବାଉଟ୍ ଉହାନରେ ଏହି ତଥ୍ୟ ପ୍ରଦାନ କରିଛନ୍ତି। କୋଭିଡ-19 ଭାଇରସ ପ୍ରାକୃତିକ ନୁହଁ, ବରଂ ଏହା ଏକ ମଣିଷ ତିଆରି ଭୂତାଣୁ ବୋଲି ସେ ଉଲ୍ଲେଖ କରିଛନ୍ତି। ଚୀନର ବିବାଦୀୟ ରିସର୍ଚ୍ଚ ସେଣ୍ଟରରେ ଉହାନ ଇନଷ୍ଟିଟ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଏହି ମାରାତ୍ମକ ଭୂତାଣୁକୁ ନେଇ ଗବେଷଣା କରାଯାଇଥିଲା। ତେବେ ଲମ୍ବା ସମୟର ରିସର୍ଚ୍ଚ ପରେ ଲ୍ୟାବ୍ରୁ ଭୂତାଣୁ ଲିକ୍ ହୋଇଛି ବୋଲି ହଫ୍ ଉଲ୍ଲେଖ କରିଥିଲେ। ଆଉ ସବୁଠାରୁ ବଡ଼ କଥା ଏହା ଅଟେ କି ଏହି ଭୂତାଣୁ ରିସର୍ଚ୍ଚ ପାଇଁ ଆମେରିକା ଫଣ୍ଡିଂ କରୁଥିଲା ବୋଲି ଦାବି କରିଛନ୍ତି ଆଣ୍ଡ୍ରିଉ। ତେବେ ବହିର କିଛି ରିପୋର୍ଟ ବ୍ରିଟେନର ଟାବ୍ଲାଏଡ୍ ଦି ସନ୍ରେ ମଧ୍ୟ ପ୍ରକାଶ ପାଇଥିଲା। ହଫ୍ ନ୍ୟୁୟର୍କର ଇକୋହଲ୍ଡ ଆଲାଏନ୍ସ ସେଣ୍ଟରରେ ପୂର୍ବତନ ଅଧ୍ୟକ୍ଷ ଥିଲେ, ଯିଏକି ସଂକ୍ରାମକ ରୋଗ ଉପରେ ରିସର୍ଚ୍ଚ ମଧ୍ୟ କରନ୍ତି। ହଫ୍ ଦାବି କରିଛନ୍ତି, ଚୀନ ଗେନ୍ ଅଫ୍ ଫଙ୍କସନ୍ ଭାଇରସ ରିସର୍ଚ୍ଚକୁ ସୁରକ୍ଷିତ ଭାବରେ କରିନଥିଲା, ଫଳରେ ଏହା ଉହାନ ଲ୍ୟାବ୍ରୁ କୋଭିଡ-19 ଭାଇରସ ଲିକ୍ ହୋଇଥିଲା। ଚୀନରୁ ଆରମ୍ଭ ହୋଇ ଏହା ସମଗ୍ର ବିଶ୍ୱରେ ବ୍ୟାପି ଯାଇଥିବା କରୋନା ଭୂତାଣୁର ଉତ୍ପତ୍ତି ସମ୍ପର୍କରେ ଏବେ ବି ରହସ୍ୟ ଜାରି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ତଦନ୍ତରୁ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଫଳାଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ କେତେକ କହୁଛନ୍ତି ଏହା ଉହାନର ଏକ ଲାବୋରେଟୋରୀରୁ ବାହାରିଛି ତ ଆଉ କେତେକ କହୁଛନ୍ତି ଯେ ଏହା ଉହାନର ଏକ ଜୀବ ବଜାରରୁ ବାହାରିଛି। କିନ୍ତୁ ଏବେ ଏହି ରହସ୍ୟର ଉନ୍ମୋଚନ ହେବା ପରି ଲାଗୁଛି। ଉହାନ ଇନଷ୍ଟିଟ୍ୟୁଟ୍ ଅଫ୍ ଭାଇରୋଲୋଜିରେ କାମ କରୁଥିବା ଜଣେ ବୈଜ୍ଞାନିକ ଆଣ୍ଡ୍ରୁ ହଫ୍ ଅନେକ କିଛି ଚାଞ୍ଚଲ୍ୟକର କଥା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ କରୋନା ଭୂତାଣୁ ମନୁଷ୍ୟକୃତ ଅଟେ ଏବଂ ଏହା ଉହାନ ଇନଷ୍ଟିଟ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ବାହାରିଛି। କିନ୍ତୁ ଆମେରିକାର ଗୁଇନ୍ଦା ଏଜେନ୍ସି ଏହା ଏକ ବଡ଼ ବିଫଳତା ବୋଲି ଅଭିଯୋଗ କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ କରୋନା ଭୂତାଣୁକୁ ଲାବୋରେଟୋରୀରେ ପ୍ରସ୍ତୁତ କରାଯାଇଛି, ତାହା ସେଠାରୁ ହିଁ ଲିକ୍ ହୋଇଛି। ତେବେ ଭୂତାଣୁ ଜାଣି ଶୁଣିକି ଲିକ୍ ହୋଇଛି ବା ଦୁର୍ଘଟଣା ବଶତଃ ଲିକ୍ ହୋଇଛି, ତାହା ସେ ଜାଣିନାହାନ୍ତି। କିନ୍ତୁ ହଁ, ଉକ୍ତ ଲ୍ୟାବ୍ର ନିରାପତ୍ତାରେ ତ୍ରୁଟି ଥିଲା ବୋଲି ସେ କହିଛନ୍ତି। ନିଜର ବହି ଦ ଟ୍ରୁଥ୍ ଏବାଉଟ୍ ୱୁହାନରେ ସେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। କଡ଼ା କଟକଣାରେ ଅସ୍ତବ୍ୟସ୍ତ ଚୀନର ଜନତା। ଚୀନରେ ବାରମ୍ବାର ମାତୁଛି କରୋନା, ଲାଗୁ ହେଉଛି କଟକଣା, ଆଉ କଟକଣାରେ ଅସ୍ତବ୍ୟସ୍ତ ଜନଜୀବନ, ଯାହାକୁ ନେଇ ରାଜରାସ୍ତାରେ ବର୍ତ୍ତମାନ ବିକ୍ଷୋଭ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତୁମେ ଇସ୍ତଫା ଦିଅ, କଟକଣାକୁ ହଟାଅ। ସାଂଘାଇରେ ଏଭଳି କିଛି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଲୋକମାନେ ରାସ୍ତା ଉପରକୁ ଓହ୍ଲାଇ ଜିନପିଙ୍ଗଙ୍କ ବିରୁଦ୍ଧରେ ନାରାବାଜି ଦେଉଛନ୍ତି। ଉର୍ମକି ଅଗ୍ନିକାଣ୍ଡ ପୀଡ଼ିତଙ୍କ ସମର୍ଥନରେ କ୍ୟାଣ୍ଡେଲ ଲାଇଟ୍ରେ ଆସି ଆନ୍ଦୋଳନକାରୀମାନେ ଜିନପିଙ୍ଗ ଡାଉନ୍ ଡାଉନ୍ର ନାରା ଦେଇଥିଲେ। ଗୁରୁବାର ଦିନ ଉର୍ମକି ସହରରେ ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଥିଲେ।
ତେବେ କହି ରଖୁଛୁ, ଉକ୍ତ ଅଞ୍ଚଳରେ କଡ଼ା ଲକଡାଉନ ଲାଗିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଲୋକମାନେ ବାହାରକୁ ବାହାରି ପାରିନଥିଲେ। ଫଳରେ ଅଧିକ ଲୋକଙ୍କର ଜୀବନ ଗଲା ବୋଲି ବିକ୍ଷୋଭକାରୀମାନେ ନାରା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଚୀନରେ ନିଆଁ ପରି ବ୍ୟାପୁଛି ଏହି କୋଭିଡ ଭାଇରସ। ଲକଡାଉନର କଠୋର କଟକଣା, ସେପଟେ କଟକଣା ପ୍ରତିବାଦରେ ତେଜୁଛି ସଂଗ୍ରାମ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୁଦ୍ଧରେ ବିଦ୍ରୋହର ସ୍ୱର ବି ଜୋରଦାର ହୋଇଛି। ପୁରା ଚୀନରେ ପ୍ରକମ୍ପିତ ହେଉଛି ଜିନପିଙ୍ଗ ଇସ୍ତଫା ଦିଅର ନାରା। କୋଭିଡ ଭାଇରସଠାରୁ ଆହୁରି ଦ୍ରୁତଗତିରେ ବ୍ୟାପୁଛି ଆନ୍ଦୋଳନ। ପୁରା ଚୀନରେ କମ୍ୟୁନିଷ୍ଟ ସରକାର ବିରୁଦ୍ଧରେ ଦୁର୍ବାର ପ୍ରତିବାଦ। ଜିନପିଙ୍ଗଙ୍କ କମ୍ୟୁନିଷ୍ଟ ଶାସନର ନାଲି ଆଖିକୁ ଖାତିର ନକରି ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି ହଜାର ହଜାର ଲୋକ। ଚୀନର ଶୂନ୍ୟ କୋଭିଡ ନୀତି ବିରୁଦ୍ଧରେ ଆର୍ ପାର୍ର ଲଢ଼େଇ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଲୋକମାନେ। ଗୁରୁବାର ଦିନ ଉରୁଙ୍କି ଅଞ୍ଚଳରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଲକଡାଉନ କଟକଣା ପାଇଁ ଆପାର୍ଟମେଣ୍ଟ ବାହାରକୁ ଆସିପାରିନଥିଲେ କିଛି ଲୋକମାନେ। ସେହି ଘଟଣା ଚୀନବାସୀଙ୍କର ଧୈର୍ଯ୍ୟକୁ ଭାଙ୍ଗି ଦେଇଛି। ଲକଡାଉନ ବିରୁଦ୍ଧରେ ହଜାର ହଜାର ଲୋକ ସଡ଼କରେ ସଂଗ୍ରାମ କରୁଛନ୍ତି। ଆନ୍ଦୋଳନକାରୀଙ୍କ ମଧ୍ୟରେ ଅଛନ୍ତି ଶହ ଶହ ଛାତ୍ରଛାତ୍ରୀ। ରାତିରେ ବି ଚାଲିଛି ପ୍ରତିବାଦ। ସାଂଘାଇରେ ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଆଉ ଏହି ସମୟରେ ପୋଲିସ ବିବିସିର ଜଣେ ରିପୋର୍ଟରଙ୍କୁ ଦୁର୍ବ୍ୟବହାର କରିଥିଲା। ତାଙ୍କୁ ଗୋଇଠା ମାରିବା ସହିତ ତାଙ୍କୁ ଗୋଡ଼େଇ ଗୋଡ଼େଇକି ମାରି ହାତ କଡ଼ି ପକେଇକି ଅଟକ ରଖିଥିଲା। ସାରା ବିଶ୍ୱରେ ଏହି ନ୍ୟୁଜ୍କୁ ନିନ୍ଦା କରାଯାଇଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବର୍ତ୍ତମାନ ଏହି କୋଭିଡ ଭାଇରସକୁ ନେଇ ଯେଉଁଠି ଚୀନରେ ଲୋକମାନେ ଅତ୍ୟନ୍ତ ରାଗିକି ଅଛନ୍ତି, କ୍ରୋଧାନ୍ୱିତ ହେଇକି ଅଛନ୍ତି, ସେଇଠି ଚୀନର ଉହାନ ସହରରୁ ଉତ୍ପତ୍ତି ହୋଇଥିବା କରୋନା ଭାଇରସ ବୋଲି ଏକ ବୟାନ ମଧ୍ୟ ଆସିଛି। ସାରା ବିଶ୍ୱକୁ କବଳିତ କରିଥିଲା ଏହି କରୋନା ଅଦୃଶ୍ୟ ମହାମାରୀ। ଏବେ ପୁଣି ସେହି ଚୀନକୁ ଗ୍ରାସିଛି ଏହି କୋଭିଡ। ଆଜି ଚୀନରେ 40,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୌଣସି ଘାତକ ଲହରୀ ବେଳେ ବି ଚୀନରେ ଏମିତି ମାଡ଼ିନଥିଲା ଏହି ଭାଇରସ। ମହାମାରୀ ବ୍ୟାପୁଥିବାରୁ ପୁଣି କରାଯାଇଛି ଚୀନରେ ଲକଡାଉନ। ହେଲେ ଲୋକମାନେ ଆଉ ସାରା ଜୀବନ ପାଇଁ ବନ୍ଦୀ ଜୀବନ ବିତାଇବାକୁ ଜମା ବି ପ୍ରସ୍ତୁତ ନୁହନ୍ତି। ଗୋଟିଏ ପଟେ ଚୀନ ନିଜ ଗୋଡ଼ରେ କୁରାଢ଼ି ମାରିଛି ବୋଲି ସମସ୍ତେ କହୁଥିବା ବେଳେ ଚୀନର ଉହାନ ଲ୍ୟାବ୍ରେ କାମ କରୁଥିବା ବୈଜ୍ଞାନିକଙ୍କର ଏହି ମନ୍ତବ୍ୟ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ବିଚଳିତ କରିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।